ଠିଡିକାଯୋର ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ଗଜପତି ଦାୟିତ୍ୱରେ ଏସିଏଫ୍। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଭାଗୃହରେ ଚାରି ଛକସ୍ଥିତ ଠିଡିକାଯୋର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରଥ ମହୋତ୍ସବ କମିଟି ସଭାପତି ତଥା ତହସିଲଦାର କର୍ଣ୍ଣ ସୁନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ହରଭଙ୍ଗା ବିଡିଓ ବିଜୟ କୁମାର ପ୍ରଧାନ, ପୁରୁଣା କଟକ ଏସିଏଫ୍ ଜୟନ୍ତ କୁମାର ଦାସ, ଏଏସ୍ଆଇ ଅରୁନ୍ଧତୀ ସାହାଣୀ, ବିଧାୟକଙ୍କ ପ୍ରତିନିଧି ସୁଶାନ୍ତ ପ୍ରଧାନ ଏବଂ ବିଭିନ୍ନ ସରକାରୀ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ବୈଠକରେ ସମ୍ପାଦକ ବାମଦେବ ଦାସ ଗତବର୍ଷର ବିବରଣୀ ପାଠ କରିଥିବା ବେଳେ ଚଳିତ ବର୍ଷ ରଥ ମରାମତି, ରଥଟଣା ଶୃଙ୍ଖଳା, ମୀନାବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ, ଗୁଣ୍ଡିଚା ମନ୍ଦିର ପ୍ରସ୍ତୁତି ଓ ମହାପ୍ରସାଦ ସେବନ ଆଦି ନୀତିକାନ୍ତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏହି ବୈଠକରେ ଚଳିତ ବର୍ଷ ପୁରୁଣା କଟକ ଏସିଏଫ୍କୁ ଗଜପତି ଦାୟିତ୍ୱ ପ୍ରଦାନ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ଏଥିସହ ଆଗାମୀ ଦିନରେ ମନ୍ଦିର ଓ ରଥଯାତ୍ରା ପାଇଁ ବିଶେଷ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ପର୍ଯ୍ୟାୟକ୍ରମେ ଏହି ସୁଯୋଗ ଦେବାକୁ ପ୍ରସ୍ତାବ ଗୃହୀତ ହୋଇଛି। ବୈଠକରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ କମିଟି ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।